କାଶୀପୁର ରେ ପୁଣି ବ୍ୟାପିଲା ଝାଡାବାନ୍ତି, ୧ ମୃତ, ୧୦ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ପ୍ରତିବର୍ଷ ଝାଡ଼ାବାନ୍ତି ଭଳି ମହାମାରୀରେ ଲୋକମାନେ ପ୍ରାଣ ହରାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ଥାୟୀ ପ୍ରତିକାର ପଦକ୍ଷେପ ନ କରିବା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ସୂଚନା ମୁତାବକ, ଗତ ମାସରେ ଝାଡ଼ାବାନ୍ତି ସଂକ୍ରମଣରେ ଗୋରଖପୁର ପଞ୍ଚାୟତର ଲାମ୍ବିରି ଗ୍ରାମର ୨ ଜଣ ପ୍ରାଣ ହରାଇଥିବା ବେଳେ ଗତକାଲି ଶଙ୍କରଡ଼ା ପଞ୍ଚାୟତର ରାଉଳି ଗ୍ରାମର ୱେଣ୍ଡି ମାଝୀ ୮୫ ବର୍ଷ ଝାଡ଼ାବାନ୍ତିରେ ସଂକ୍ରମଣ ହୋଇ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସେଭଳି ରାଉଳି ଗାଁରେ ଆହୁରି ୮ ଜଣ ଏହି ଝାଡ଼ାବାନ୍ତିରେ ସଂକ୍ରମିତ ଥିବା ରାୟଗଡ଼ା ସିଡିଏମ୍ଓ ଲାଲମୋହନ ରାଉତରାୟ କହିଥିବା ବେଳେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ରାଉଳି ଗ୍ରାମର ତୁମ୍ବେଶ୍ୱର ସାହୁଙ୍କ ଝିଅ ଜାଳନ୍ତୀ ସାହୁ ୧୮ ବର୍ଷ ଚିକିତ୍ସିତ ହେଉଥିବା ବେଳେ ସିରିପାଇ ପଞ୍ଚାୟତର ଭାଲୁମସ୍କା ଗାଁର ଜଗା ମାଝୀଙ୍କ ସ୍ତ୍ରୀ ସୀତାଦେଇ ମାଝୀ ୪୫ ବର୍ଷ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଆଗକୁ ଦେଖିବାର ଅଛି ସ୍ୱାସ୍ଥ୍ୟ ବିଭାଗ କିଭଳି ଏହାକୁ ନିୟନ୍ତ୍ରଣ କରୁଛି ନା ଏହି ମହାମାରୀରେ ଆଉ କିଛି ଜୀବନ ଚାଲିଯିବ, ତାହା ସମୟ ହିଁ କହିବ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।